ଗତ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ ସରିଲା ପରେ 25 ତାରିଖ ପରେ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଝାରସୁଗୁଡ଼ା ଜିଲ୍ଲା ପରିଷଦର ଆମର ପୂର୍ଣ୍ଣ ମିଟିଂ ହେଇଛି ଏବଂ ମିଟିଂରେ ଆମର ଜିଲ୍ଲା ପରିଷଦର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛି ଯେ ଆମେ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବ ସେଥିରେ କମ୍ୟୁନିଷ୍ଟ ପାର୍ଟି ଏକଲା ନିର୍ବାଚନ ଲଢ଼ିବ। ଆମର ବାମ ସାମ୍ମୁଖ୍ୟ ତରଫରୁ, ସିପିଆଇ ତରଫରୁ ସର୍ବସମ୍ମତିକ୍ରମେ ମୋ ନାଁକୁ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଗତ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ସରିଲା ପରେ ବର୍ତ୍ତମାନ ଇଏ ଆମେ ପ୍ରାୟ 100-150 ଗ୍ରାମ ବାସ ବୁଲିଲୁନ। ଲଖନପୁର ବ୍ଲକରେ ବର୍ତ୍ତମାନ ଦୈନିକ 7-8 ଘଣ୍ଟା ବିଜୁଳି କାଟ ହେଉଛି। ବନ୍ଧ କଟା ନଦୀ କୌଣସି ଜାଗାରେ ପିଇବା ପାଣି ଗାଧୋଇବା ପାଣି ନାହିଁ ଏବଂ ଚାଷ ଜମିର ଅବସ୍ଥା ବହୁତ ଦୟନୀୟ। ତ ଆମର ନିର୍ବାଚନ ଇସ୍ୟୁ ହେବ ଯେ ହଜାର ହଜାର କୋଟି ଟଙ୍କା ଗତ ନିର୍ବାଚନ 2019ରୁ 2022 ଭିତରେ ଝାରସୁଗୁଡ଼ା ଜିଲ୍ଲାର ଉପାର୍ଜିତ କଷ୍ଟ ଉପାର୍ଜିତ ହଜାର ହଜାର କୋଟି ଟଙ୍କା ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ ଆପଣଙ୍କର airport, railway, private hospital, school ଏସବୁକୁ ଦେଇକରି ପ୍ରାଇଭେଟ୍ ଲୋକଙ୍କୁ ଦେଇକରି ସେ ଟଙ୍କାରୁ ପଇସା ନେଇକରି ନିର୍ବାଚନ ଲଢ଼ାଯାଉଛି।